ବିଜେପି ଦଳ, ରାଜ୍ୟ ସରକାର ନାରୀକୁ ନାରୀ କଥା ଯଦି ଉନ୍ମୋଚନ ହେଇଯିବ, ସେମାନଙ୍କ ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ହାଉସ କମିଟି କରୁନାହାନ୍ତି। ଆଉ ଏତେ ଏତେ ଇସ୍ୟୁକୁ କେମିତି ହବ କମିଟି? ଆରେ, ନାରୀ ୱାନ୍ ଇସ୍ୟୁ, ସେ ଯେତେ ନାରୀ ହୁଅନ୍ତୁ, ନାରୀ ଯଦି ଇସ୍ୟୁ ନଥାନ୍ତେ, ତମେ ସୁଭଦ୍ରା ଯୋଜନା କରିନଥାନ୍ତ, ବିଜେଡି ବାଲେ ଶକ୍ତି ମିଶନ କରିନଥାନ୍ତେ।
ନାରୀ ନିର୍ଯାତନା ପ୍ରସଙ୍ଗ ସଫଳ ହେଇଛି କହିପାରିବା?
ନାରୀ ନିର୍ଯ୍ୟାତନା ବିରୁଦ୍ଧରେ ଆନ୍ଦୋଳନ ସଫଳ ହେଇଛି। ଆଉ ନାରୀ ନିର୍ଯାତନା ସମ୍ପର୍କରେ ଏସବୁ ଆନ୍ଦୋଳନ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ସେମାନେ ତ ସରକାର କିଛି କରୁନାହାନ୍ତି, କିନ୍ତୁ ଆମେ ଜାଗରିତ କରୁଛୁ। ସାବଧାନ ହେଇଯାଅ ଆତତାୟୀ ମାନେ, ସାବଧାନ ହେଇଯାଅ। ଝିଅ, ବୋହୂ, ମା, ଭଉଣୀ ଯୋଉ ରାସ୍ତାରେ ଚାଲି ପାରୁନାହାନ୍ତି ତମର ପାଇଁ, ଭବିଷ୍ୟତରେ ତମେ ଏସବୁ କରିବ, ତମର ଅସ୍ତିତ୍ୱ ଖତମ ହେଇଯିବ।
ସାର୍, ଆଗାମୀ ପଦକ୍ଷେପ?
ସମଗ୍ର ରାଜ୍ୟକୁ ଜାଗରିତ କରୁଛୁ ଆମେ। ଲୋକେ ଭାବୁଛନ୍ତି, ଯୋଉମାନେ ଅପରାଧୀ ସେମାନେ ବି ଚିନ୍ତା କରନ୍ତୁ, ଏ ଅପରାଧରୁ ନିଶ୍ଚୟ ମୁକ୍ତ କରନ୍ତୁ। ସମ୍ଭୋଗ ଆଉ ନାରୀ କେବଳ ଭୋଗର ବସ୍ତୁ ନୁହଁ। ତାକୁ ବ୍ୟବହାର ମାରି ଦଳି ଚକଟି କରି ଯୋଉ ଯୋଉ ଭାବରେ ଜଳେଇ ଦଉଛନ୍ତି। 5 ବର୍ଷର ଛୁଆ, ଷଷ୍ଠ ଶ୍ରେଣୀ ଛୁଆ, ଦଶମ ଶ୍ରେଣୀ ଛୁଆ, ସେମାନଙ୍କ ପାଇଁ ଶିକ୍ଷା ହବ। ଏ ଆନ୍ଦୋଳନ ଶିକ୍ଷା ଦଉଛି ସମସ୍ତଙ୍କୁ। ଆଉ ସମଗ୍ର ରାଜ୍ୟରେ କଂଗ୍ରେସ ପାର୍ଟିର ଯୋଉ ଜନ ଆନ୍ଦୋଳନ ହବ, ନାରୀ ନ୍ୟାୟ ଯୋଉ ସତ୍ୟାଗ୍ରହ ଆରମ୍ଭ ହବ, ସେଥିରେ ସମସ୍ତେ ଆତ୍ମବୋଧ କରିବେ, ସମସ୍ତେ ନିଜକୁ ରିଫର୍ମ କରିବେ।
ଆଗାମୀ ଦିନରେ କଂଗ୍ରେସର ପଦକ୍ଷେପ କଣ ରହିବ?
ନାରୀ ସତ୍ୟାଗ୍ରହ ବ୍ୟାପକ ଭାବରେ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଲୋକେ ସଂକଳ୍ପ କରିନାହାନ୍ତି, ସରକାର ବାଧ୍ୟ ହୋଇନାହିଁ ନାରୀକୁ ସମ୍ମାନ ଦେବା ପାଇଁ, ନାରୀର ସୁରକ୍ଷା କରିବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
କିନ୍ତୁ ବିଧାନସଭା ଭିତରକୁ ଆପଣଙ୍କର କୌଣସି ବିଧାୟକ ମାନଙ୍କୁ ଯିବାକୁ ବି ଦିଆଯାଉ ନାହିଁ, ଗେଟ୍ ପାଖରେ ଅଟକି ଦିଆଯାଉଛି।
7 ଦିନ ପରେ ଯିବେ, 7 ଦିନ ପରେ ଯିବେ, କିଛି କଥା ନାହିଁ। 7 ଦିନ ପରେ ଯିବେ, ଦେଖିବା।
କିନ୍ତୁ ବିଧାନସଭା ସରିଯାଇଥିବ।
କେମିତି ସରିବ? ଅଛି 7 ତାରିଖ ପର୍ଯ୍ୟନ୍ତ ନା 5 ତାରିଖ ପର୍ଯ୍ୟନ୍ତ ଅଛି।
ଏଇ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ନା ଆଉ?
ମାନେ ଏଇଟା ଗୋଟେ ଅବହେଳା, ହୃଦୟ ନାହିଁ ନାରୀ ପାଇଁ, ଝିଅ ପାଇଁ। ଏମାନେ ହୃଦୟ ବିହୀନ ବ୍ୟକ୍ତିତ୍ୱ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ
ନାରୀ ମାକୁ ଦୁର୍ଗାଙ୍କୁ ପୂଜା କରୁଛନ୍ତି ଶକ୍ତି ପାଇଁ, ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ଧନ ପାଇଁ, କିନ୍ତୁ ସୁଭଦ୍ରାଙ୍କୁ ପୂଜା କରୁଛନ୍ତି, କିନ୍ତୁ ସୁଭଦ୍ରାଙ୍କୁ ସମ୍ମାନ କରୁନାହାନ୍ତି, ଲଜ୍ଜିତ କରୁଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ଜନସଂଖ୍ୟା ବିଶ୍ୱର କେତେ, 144 କୋଟି, 7 କରୋଡ଼। ଏ ଯୋଉ ଭାଷା, ଭାରତ ମାତାକୁ ଭାରତ ମାତା, ଭାରତ ପାଇଁ ଇଣ୍ଡିଆ ଜିତୁଛି, ମୂର୍ଖାମି। କଂଗ୍ରେସକୁ କେମିତି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କୁ ଭଗବାନ ସଦବୁଦ୍ଧି ଦିଅନ୍ତୁ। ସେ ମୋର ତାଙ୍କ ପ୍ରତି ମୋର ଭଲ ବିଚାର ଅଛି। ସେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଶାସନ କଣ, ନାରୀ ପ୍ରତି ତାଙ୍କର ଦାୟିତ୍ୱ କଣ, ଏବଂ ସେ ଖରାପ ଲୋକମାନଙ୍କ ଦ୍ୱାରା ପ୍ରଭାବିତ ନ ହେଇକରି ରାଜ୍ୟର ମୁଖ୍ୟ ହିସାବରେ ପ୍ରତି ମା, ପ୍ରତି ଭଉଣୀ, ପ୍ରତି ଝିଅର ପାଳନ କରିବାର, ସମ୍ମାନର ସହିତ ପାଳନ କରିବାର, ସୁରକ୍ଷା ଦେବାର ତାଙ୍କର କର୍ତ୍ତବ୍ୟ ରହିଛି।
ଆପଣ
ସେ କର୍ତ୍ତବ୍ୟ ପଥରେ ସେ ବ୍ରତୀ ହେବେ ବୋଲି ମୁଁ ଆଶା କରୁଛି।
ସାର୍, ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ବାଚସ୍ପତି
ପକ୍ଷପାତିତା ଅଭିଯୋଗ ଯୋଉ ଆଣିଥିଲା।
ବାଚସ୍ପତି ଥିଲେ ସୂର୍ଯ୍ୟ ପାତ୍ର, ସିଏ ଆସିକି ମଧ୍ୟ ସେମାନଙ୍କୁ ବୁଝେଇକି ନେଇଥିଲେ। ତାର ଭିଡିଓ ଆଜି ଭାଇରାଲ ହଉଛି। ତାହେଲେ ସେଦିନ
ନା, ସେତେବେଳେ କିନ୍ତୁ ଏବେ ବିପରୀତ କଥା। ଏବେ ଗୋଟେ ମା ଅଛନ୍ତି, ମା ମାନଙ୍କର ଇସ୍ୟୁ ଉପରେ ଆମର ଏମଏଲଏ କୁ ଅସଭ୍ୟ ଭାଷାରେ ତାଙ୍କର ସଂସଦୀୟ ମନ୍ତ୍ରୀ ଗାଲି ଦେଇଛି, ମା ଭଉଣୀ କରିକି ଗାଲି ଦେଇଛି ଏବଂ ସେଟା ରେକର୍ଡେଡ ହେଇଛି। ତାର ସତ୍ତ୍ୱେ ବି ତାକୁ କୌଣସି ଦଣ୍ଡିତ କରାଯାଇନି, ମନ୍ତ୍ରିମଣ୍ଡଳରୁ ବାହାର କରାଯାଇନି, ତାକୁ ହାଉସରୁ ବାହାର କରାଯାଇନି। ଏ କି କଥା? ବିଜେପିରେ ଯୋଉ ମା ବସିଛି ବାଚସ୍ପତି ଆସନରେ, ସେ ମାକୁ ଅସମ୍ମାନ କଲେ ବିଜେଡି, ବିଜେପି ବାଲେ, ବିଜେପିର ମନ୍ତ୍ରୀ ମାନେ, ଫିର ବି ସେ ବସିଛନ୍ତି। ସେ ଇସ୍ତଫା ଦେଇଦେବା କଥା।
ସାର୍, ବିଜେଡି
ଯଦି ସେ ଜଣେ ନାରୀ, ସେ ଜଣେ ମା, ତାହେଲେ ସେ ସେଇ କୁର୍ସୀରୁ ହଟିଯିବା କଥା।